ହେ ପ୍ରଭୁ, ଯାହା ହଉ ଆମର ଗୋଟେ ପ୍ୟାକେଟ କ୍ଷୀର ଦୋକାନ ଖୋଲିଲା। ଖାଲି ପ୍ରଭୁ ବେପାର ହେଲେ ହେଲା।
ହଁ ବା ଡମ୍ବୁରୁ ଭାଇ, ଆ ବେପାର ପାରିବୁ ଯଦି ବେପାର। ଆ ଲୋକ ଠେଲା ପକେଇକି ରୋଡ ଦାଢ଼ରେ ବେପାର କରିଦଉଛନ୍ତି, ଆମେ ଇଏ ଗୋଟେ ଦୋକାନ କରିକି ଚଲେଇ ପାରିବାନି କି କଥା? ପୁଣି କ୍ଷୀର କିଏ ନ ପିଇବ? ଆଉ ତମେ ଦେଖିବ, ଲୋକମାନେ ସବୁ ଆମରି ଦୋକାନରୁ ପ୍ୟାକେଟ କ୍ଷୀର ନେବେ।
ଓହୋ, କି ଦୁର୍ବୁଦ୍ଧି ଘଟିଲା ଗାଁ ଲୋକକୁ କେଜାଣି, ସମସ୍ତେ ଗୋଟିଏ ଦିନରେ କ୍ଷୀର ଆଗୁଆ ବନ୍ଦ କରିଦେଲେ। ହେ ଭୀମା ଦାଦି, ତୁମ ନାତୁଣୀ କଣ ଆଉ ଗାଈ କ୍ଷୀର ପିଉନି କି? ଖୁଡି କଣ ଆଉ କ୍ଷୀର ମୋ ଠାରୁ ରଖିବେନି କହିଲେ? କଣ କହୁଛ?
ହେ, ପାଣିଚିଆ କ୍ଷୀର କାହିଁକି ପଇସା ଦେଇକି କିଣିବୁ ବା? ଡମ୍ବୁରୁ ଗୋଟେ ପ୍ୟାକେଟ କ୍ଷୀର ଦୋକାନଟେ ପକେଇଲାଣି, କମ ଟଙ୍କା ଆଉ ଭାରି ବହଳିଆ କ୍ଷୀରରେ।
ଓହୋ, ମଲା ଏବେ ମଣିଷ। ଆଉ ଗାଁ ଭିତରେ କ୍ଷୀର ତକ ବିକ୍ରି ହେଇଯାଉଥିଲା, ଏବେ କେନେ ବୋହି ଅଡ଼ଶପୁର ଯିବାକୁ ପଡିବ ରେ ବାପା। ଆଉ ଦି ତିନିଟା ଘର ଅଛି, ପଚାରି ଦିଏ ଯାଇ ନେବେ ନା ନାହିଁ କେଜାଣି। ହଇରେ ପାଣୁଆ, ମଦନ, ଧୋବେଇ, ତମକୁ ଖାଣ୍ଟି ଗାଈ କ୍ଷୀର ଗନ୍ଧେଇଲା, ଏ ବାର ମିଶା ବାସି ପ୍ୟାକେଟ କ୍ଷୀରକୁ ରସି ଯାଉଛ ଆଉ।
ତୋ ଠାରୁ କ୍ଷୀର ରଖି ତାକୁ ଛାଣିବ, ଚୁଲିକି ଗ୍ୟାସ୍ ଜାଳି ଫୁଟେଇବ, ତାପରେ ଯାଇ ଖାଇବ। ଏତେ ପାଲା କିଏ କରିବ? ଆରେ ଏ କ୍ଷୀର ହଉଛି ଟୋନ୍ଡ ମିଲ୍କ, ନବ ତ ସିଧା ଖାଇବ। ଭାଇ ଭାଇ, ମତେ ଗୋଟେ କ୍ଷୀର ପ୍ୟାକେଟ ଦେଲ।
ହେ ଯା ଯା ମ, ତୋ କ୍ଷୀର କେନ୍ ନେଇ ଘରକୁ ଯା। ବାପ ପୁଅ ମିଶିକିରି ମୁହଁ ଲଗେଇକିରି ପିଇ ଦବ ହେଲା।
ଯାହା ବଳିବ ବାପ ପୁଅ ଦେହ ମୁଣ୍ଡରେ ବୋଳିଦବ, ବତାସ ବାଡ଼ିଆ ଦେହରେ ମାଉଁସ ଲାଗିଯିବ ହେଲା।
ଦୋକାନଟେ ଖୋଲି ଦେଇ ଫୁଟାଣି ବଢି ଯାଉଛି ତମର ରେ। ମୋ ବେପାର ବୁଡେଇ କେତେ ବଡ ଲୋକ ହେଇଯିବ ଦେଖିବା ଆଉ। ଆରେ ହେ ବାପା, କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ ରେ।
ହଁ ଯା ବା, ତୁ ସେ ରାଣୀ ଚନ୍ଦ୍ରକାଣୀ ଢଗ ଢମାଳି ମତେ ଶୁଣାନା, ମୁଁ ବହୁ ଶୁଣିଛି ବା ପୁଅ। ତୋ ପାଣି ମିଶା କ୍ଷୀର ନେଇକି ଯା।
ହଉ ଦେଖିବା ଆଉ, ଦିନେ ଏଇ ଲୋକ ସବୁ ଗାଈ କ୍ଷୀରର ଗୁଣ ଆଉ ପକେଟ କ୍ଷୀରର ଗୁଣ ବିଷୟରେ ବୁଝିବେ ରେ ବାପା। 4 ଦିନରେ ଯଦି ମୋ ଦୁଆର ମୁହଁରେ ଯାଇ ଧାଡ଼ି ନ ଲଗେଇଛ, ମୋ ନାଁ ବଇଁଶୀ ନୁହଁ ରେ ବାପା।
ସପନ ଦେଖୁତା, ଆଉ ତୋ ପାଖକୁ ଲୋକ ଫେରିବେ ରେ ପୁଅ।
ବଂଶୀ, ଆରେ ବଂଶୀ, ଶୁଣୁ ଶୁଣୁ, ସବୁ କ୍ଷୀର ଦେଇ ଆସିଲୁ କିରେ? ଆରେ ଆମ ଗାଈ ପରା କାଲି ଠାରୁ କ୍ଷୀର ଛଡେଇ ସାରିଲାଣି। ଶୁଣୁ, ଜନ୍ମ କଲା ଯାଏ ଆମକୁ ଲିଟର ଲେଖାଏଁ କ୍ଷୀର ଦେଇଯିବୁ।
ହଉ ଯା ରେ ବାପା, କଂସା ଆଣିବୁ। ଗାଁରେ କେହି ଠୋପାଇ ବି କ୍ଷୀର ନେଇନାହାନ୍ତି ରେ ବାପା।
ଆରେ କଂସାଟା କାହିଁ ନେଇଗଲ?
ଆରେ ନାଇଁ ମ, ତମେ ଗଲ କ୍ଷୀର ପ୍ୟାକେଟ ଦିଟା ନେଇ ଆସିଲ। ଗାଁରେ ସମସ୍ତେ ସେଇ କ୍ଷୀର କିଣୁଛନ୍ତି ପରା।
ହଁ ମୋ ଭାଉଜ, ଦେଖା ଶିଖା ଓଡିଶା, ଆଉ ତମେ କେମିତି ବାଦ ପଡିବ।
ତମେ କାହା ଘରକୁ ଯାଇକି ଦେଖିକି ଆସିଲ? ଘରେ ଗାଈ ଥାଇ ମୁଁ ଯିବି ବଜାରରୁ ପ୍ୟାକେଟ କ୍ଷୀର କିଣିବାକୁ? ଦୁଆର ମୁହଁରୁ ଖାଣ୍ଟି ଗାଈ କ୍ଷୀରକୁ ଫେରେଇ ଦଉଛ। ବାପା, ସମସ୍ତେ ପରା ପ୍ୟାକେଟ କ୍ଷୀର ଖାଉଛନ୍ତି, ଆମେ କିଛି ଦିନ ଖାଇଲେ କ୍ଷତି କଣ ହେଇଯିବ? ମତେ ଟଙ୍କା ଦିଅ, ମୁଁ ଦୋକାନରୁ ନେଇ ଆସିବି।
ହଉ ଶୁଣୁ, ଅଧିକା କ୍ଷୀର ପ୍ୟାକେଟ ଦିଟା ଆଣିବୁ। ଛେନା ଛିଣ୍ଡେଇ ଦେଲେ ରାତିରେ ଛେନା ଗୁଡ଼ କଦଳୀ ଚକଟି ଦେଇକି ରୁଟିରେ ଖାଇଦବ, ହେଲା?
ହଁ, ଦହିରୁ ବି 2 ପ୍ୟାକେଟ ବରାଦ କରିଦିଅ। କ୍ଷୀର ଛିଣ୍ଡେଇବ ଆଉ ମୁନ୍ଦେ ମୁନ୍ଦେ ପିଇଦବ, ଟଙ୍କା ତ ଶୂନ୍ୟରେ ଗଳୁଛି ନା। ଡମ୍ବରୁ କାକା, ମତେ ଗୋଟେ କ୍ଷୀର ପ୍ୟାକେଟ ଆଉ ଦହି ପ୍ୟାକେଟ ଦିଅ।
ଭାଇ, ଓ ଭାଇ, 100 ପ୍ୟାକେଟ କ୍ଷୀର ମତେ ଦେଇଦିଅ। ଲୋକ ମତେ ମାଗି ମାଗି ହନ୍ତ ସନ୍ତ କରିଦଉଛନ୍ତି।
ଏ ଆଖପାଖ ଗାଁ ଭିତରେ ତମେ ଦିଟା ବଢିଆ ବେପାର କରୁଛ, ଏଥିପାଇଁ ତମକୁ ଭଲ ପାଉଣା ମିଳିବ। ଏ ନିଅ, ନେ ନିଅ।
ସବୁ ଆପଣଙ୍କ କୃପା।
ବାପା, ବାପା, ଝିଅ ଆଖି କେମିତି ହଳଦିଆ ଦେଖାଯାଉଛି। କାଲିଠାରୁ ବାନ୍ତି ହଉଛି, ସେ କିଛି ବି ଖାଉନି।
ହଁ, ଆରେ ଇଏ ଛୁଆଟାର ଦେହ କାହିଁକି ଭଲ ରହୁନି ରେ? ଶୁଣୁ, ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇକି ଯା।
ଲୁଲୁ, ବାପା, ମୋ ପେଟ କାଟୁଛି। ଓ ଏ ବାପା, ମୋ ପେଟ କାଟୁଛି। ଓ ଏ।
ବାପା ନଟୁ, ତୋର କଣ ହେଲା?
ଆରେ ମାଳତୀ, ଅନେଇଛ କଣ? ଖୁସିକି ଆଣ, ଆଉ ଏ ଟୋକାଟାକୁ ବି ନେଇକି ଆସ, ମେଡିକାଲ ଯିବା।
ଖୁସି, ବାନ୍ତି କାଇଁ କରୁଛୁ?
ଆରେ କଣ ହେଇଛି କିରେ? ଆଜି କଣ ଗାଁରୁ ବାରଣା ଲୋକ ମେଡିକାଲ ଦୌଡୁଛନ୍ତି?
ହଁ ପରା, ଜଣଙ୍କର ବାନ୍ତି ହଉଛି ଆଉ ଜଣଙ୍କର ପେଟ କାଟୁଛି। ଡକ୍ଟରକୁ ଦେଖେଇବାକୁ ନଉଛୁ।
ହଉ, ନେଇଯାଅ ଶୀଘ୍ର, ମୁଁ ବି ଯାଉଛି ମା। ପୁଣି ବୋଧେ ଅସାଧ୍ୟ ରୋଗ ଆସିଛି ନା କଣ, ଆଉ ବୁଝିକିରି ଆଗୁଆ ମେଡିସିନ ନେଇ ଆସିବ ରେ ବାପା। ଆଜ୍ଞା ଡାକ୍ତର ବାବୁ, ମୋ ବ୍ଲଡ ଟିକେ ନେଇ ଟେଷ୍ଟ କରିଦେଲେ କାଳେ ରୋଗଟା କଣ ଦେଇ ପଡିବ। ଆଗରୁ ମେଡିସିନ ନେଇ ରଖିଦେବି। ହେଲା ଡାକ୍ତର ବାବୁ, ମୋ ବ୍ଲଡ ଟା ଟିକେ ଜଲ୍ଦି ଟେଷ୍ଟ କରିଦିଅ।
ସାର୍, କେବଳ ବଂଶୀକୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ବ୍ଲଡ ରିପୋର୍ଟରୁ ଜଣାପଡୁଛି ସେମାନେ ଅପମିଶ୍ରିତ ଖାଦ୍ୟ କ'ଣ ଖାଇଛନ୍ତି।
ଡକ୍ଟର ସାର୍, କେଉଁ ଜିନିଷ ଖାଦ୍ୟରେ ଖାଇଲେ ଏପରି ମାରାତ୍ମକ ରୋଗ ହୁଏ?
ଶୁଣନ୍ତୁ, ଏଠି ସମସ୍ତ ପେସେଣ୍ଟ ଅପମିଶ୍ରିତ କ୍ଷୀର ଖାଇଛନ୍ତି। କ୍ଷୀରରେ ଏବେ ପାଣି ସହ ଲୁଣ, detergent, urea, formalin, boric acid ପରି କେତେକ ରାସାୟନିକ ଜିନିଷ ମିଶାଯାଉଛି। ଆଉ କ୍ଷୀର ଟ୍ୟାଙ୍କରରୁ ଅନ୍ଧାର ରାତିରେ ବାହାର କରି ଅପରିଷ୍କାର କଣ୍ଟେନର ମିଶ୍ରଣ କରି ପ୍ୟାକେଟରେ ମାର୍କେଟକୁ ଛଡ଼ାଯାଉଛି। ଏ କ୍ଷୀର ହେଉଛି ଧଳା ଜହର।
ଆଚ୍ଛା, ତା ମାନେ ଇଏ ଡମ୍ବରୁ ଆଉ ମାଧିଆ ନିଶ୍ଚୟ ସେ ଅପମିଶ୍ରଣକାରୀ ରାକେଟ ସହ ମିଶି ଗାଁରେ ବିଷ ବିକ୍ରି କରୁଛନ୍ତି। ସେସବୁ ଜିନିଷ କ୍ଷୀର ଗୁଡାକରେ ମିଶୁଥିବାରୁ କ୍ଷୀର ଗୁଡାକ ଅଧିକ ସମୟ ତାଜା ରହୁଛି। ଏମାନଙ୍କୁ ପାନେ ଦବାକୁ ହବ। ଆରେ ଏ
କଣ ଧୋବେଇ ଭୀମା ଦାଦି, ମୋ ଦେଶୀ ଶୁଦ୍ଧ ଗାଈ କ୍ଷୀର ସମସ୍ତଙ୍କୁ ଗଦେଇଲା, ଆଉ କେମିତି ଶସ୍ତାରୁ ହୀନସ୍ତା ଭୋଗତି ଏବେ ଜାଣିଲଟି?
କହନାରେ ବଂଶୀ, ଏ କ୍ଷୀର ଖାଇକି ମୋ ପୁରା ପରିବାର ଝାଡ଼ା ବାନ୍ତିରେ ହନ୍ତସନ୍ତ ହଉଛନ୍ତି।
ଆଚ୍ଛା, ସେମାନଙ୍କୁ ପାନେ ଦରକାର। ଗାଁ ଠାରୁ ସହର ଯାଏ ପିଲା, ବୁଢା, ରୋଗୀ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷୀରଟା ହେଉଛି ସୁପରଫୁଡ। ଆଉ ସେମାନେ ଜାଣିଶୁଣି ଲୋକଙ୍କ ଜୀବନ ସହିତ ଖେଳିଛନ୍ତି।
ନବ କାକା, ଚାଲ ତାଙ୍କ ଦୋକାନ ଭାଙ୍ଗି କ୍ଷୀର ପ୍ୟାକେଟ ସବୁ ରାସ୍ତାରେ ଢାଳିଦେବା। ଚୁପ୍! ମୁଁ ପ୍ରଥମରୁ ପ୍ୟାକେଟ କ୍ଷୀର କିଣିବାକୁ ମନା କରୁଥିଲି। ମା ପୁଅ ମିଶି କ୍ଷୀର, ଦହି, ପନିର, ଘିଅ ସବୁ ତାଙ୍କ ଦୋକାନରୁ ବୋହି ଆଣିଲ। କାକା, କାକା, ଦାଦି, ସେ ଦମ୍ବୁଲା ଆଉ ମାଧିଆ କାକା ଗାଁ ଥାଲିକି ପଲାଉଥାନ୍ତି ଆଉ କହୁଥାନ୍ତି ଆମ ଗାଁକୁ କୁଆଲେ ମହାମାରୀ ଆସିଲାନି। ଆରେ ଅସଲ ମହାମାରୀ ସେମାନେ, ତାଙ୍କୁ ଉପଯୁକ୍ତ ଟ୍ରିଟମେଣ୍ଟ ଦରକାର। ନବ କାକା, ପୁଲିସକୁ ଫୋନ କରି ବାହାରି ପଡ ଦୁର୍ନୀତି ଅଭିଯାନରେ।
ହଁ ହଁ, ଠିକ ହବ। ଏମାନଙ୍କ ମାଧ୍ୟମରେ ସେ ରାକେଟ ବି ଧରା ପଡିବ।
ଏଇରେ ନବ, ଆମକୁ ଛାଡ଼ି ଦେ ରେ, ଆମେ ଜାଣିନଥିଲୁ ଏ କ୍ଷୀରଟା ଏତେ ଖରାପ ବୋଲି।
ଇଏ ସବୁ ଏଇ ଡମ୍ବୁରୁ ଭାଇର ଦୋଷ ପରା। ଯେତେକ ଝାଟିଆ ମାଟିଆ ଲୋକ ୟାଙ୍କରି ହାବୁଡ଼ରେ ଜୁଟନ୍ତି।
ବାକ୍, ତୁ ଭାରି ଭଦ୍ର ଲୋକଟା। ଆଉ ଭଲ ଟଙ୍କା ମିଳିବା ଆଶାରେ ମୁଁ ଏ ବେପାରଟା କରିଥିଲି, ହେଲେ ଗାଁ ଲୋକଙ୍କୁ ରୋଗରେ ପକେଇବାକୁ କେବେ ମୁଁ ଚାହିଁନଥିଲି ରେ, ମତେ ବିଶ୍ୱାସ କର।
ସାର୍, ଏ ଦିଟାଙ୍କୁ ଜେଲ୍ ନେଲେ କିଛି ଲାଭ ନାହିଁ। ଆମକୁ ମୁଖ୍ୟ ଆସାମୀକୁ ଧରିବାକୁ ପଡିବ। ହେଲେ ଆମେ ତାକୁ ଧରିବା କେମିତି? ଡମ୍ବରୁ, ତୁ ଯଦି ଗାଁର ଭଲ ଚାହୁଁଛୁ ତେବେ ସେ ଲୋକମାନଙ୍କୁ ଡାକେ ଯିଏ ଅପମିଶ୍ରିତ କ୍ଷୀର ଦଉଛି।
ହଁ ହଁ ସାରେ, ଏବେ ଡାକୁଛି। କୁଆଡ଼େ ଗଲା ତା ନମ୍ବର? ଆମ ଗାଁ ଲୋକଙ୍କୁ ରୋଗରେ ପକେଇଛି। ରୁହନ୍ତୁ, ମୁଁ ଲଗଉଛି ତାକୁ।
ହ୍ୟାଲୋ, ହଁ, ଆରେ ଭାଇ, ଜଲ୍ଦି ଆସେ 100 ପ୍ୟାକେଟ କ୍ଷୀର ନେଇକିରି। ଆମ ଗାଁ ଲୋକ ପରା ମତେ ବସେଇ ଦଉନାହାନ୍ତି, ଶୀଘ୍ର ନେଇକି ଆ।
ଆରେ ଗୋଟେ କଥା କହିଲ, ତମ ଗାଁରେ କ୍ଷୀର ସବୁ ପିଉଛନ୍ତି ନା ସେଥିରେ ଗାଧଉଛନ୍ତି?
ଆରେ ଭାଇ, ତମେ ଆସିବ କି ନାହିଁ ମତେ କୁହ, ନହେଲେ ନାହିଁ ମୁଁ ଅଲଗା ବେପାରୀ ଠାରୁ କ୍ଷୀର ମଗେଇବି।
ନା ନା, କି କଥା, କି କଥା କହୁଛ ବା? ଶୁଣ, ମୁଁ ଯାଉଛି, ଏବେ ପହଞ୍ଚୁ, ଏଇ ପହଞ୍ଚିଲି ବା। ସେମାନେ ଯାହା କରନ୍ତୁ, ମୋର କ'ଣ ହେଲା? ମୋର ତ ଖାଲି ଟଙ୍କାରେ ମତଲବ ଆଉ।
ଧର। ବହୁତ କ୍ଷୀର ବେପାର କରିଦେଲୁ ରେ ପୁଅ, ଏବେ ଚାଲ ଆମ ସାଙ୍ଗରେ ଥାନାକୁ, ସେଠି ତ କ୍ଷୀର ବାହାର କରିବା। ଚାଲ।
ତମେ ଦିଟା ମତେ ମିଛ କହିକି ପୋଲିସ ଧରେଇଦେଲ, ଛାଡ଼ିବିନି ତମ ଦିଟାକୁ। ଅଖା ଦଉଥିବ, ଗୁଣ ଗାଉଥିବ, ମନେ ରଖ।
ଆରେ ଶୁଣ, ତମେ ଦିଟା କୁଆଡ଼େ ଯାଉଛ? ଗାଁରେ ଯେତେ ଲୋକଙ୍କ ଦେହ ଖରାପ ହେଇଛି ସେମାନଙ୍କ ଚିକିତ୍ସା ପାଇଁ ତମେ ଦିଟା ବୁଝିବ, ନହେଲେ।
ହଁ, ଆମେ ବୁଝିବୁ।